ମୁଁ ଯୋଉ ଘରୁ ଫ୍ୟାମିଲି ବିଲଙ୍ଗ କରୁଛି, ମୋ ବାପା ଜଣେ ମାଛ ଧରନ୍ତି। ଓକେ, ତ ଆପଣ ଜାଣିପାରୁଥିବେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଫାଇନାନ୍ସିଆଲ କଣ୍ଡିସନ କ'ଣ ବୋଲିକିନି। ଓକେ, ତ ଆମର ଇଏ ଯୋଉ ଭ୍ୟାକେନ୍ସିଟା ବାହାରିଥିଲା 18 ନଭେମ୍ବର 2024ରେ ବାହାରିଥିଲା, ବଟ୍ ଷ୍ଟିଲ୍ ଡେଟ୍, ଓକେ, ଆମର ବର୍ଷେ ହେଇଗଲାଣି, ଷ୍ଟିଲ୍ ଡେଟ୍ ଆମର ପ୍ରି ଏକ୍ଜାମ ହିଁ ଆମର ହେଇନି।
ନଭେମ୍ବର ହେଇଗଲା, ବର୍ଷେ ହେଇଗଲା। OSSC ଦ୍ୱାରା ପରିଚାଳିତ ହେଉଥିବା ASO ବା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯେଉଁ ନୋଟିଫିକେସନ ବାହାରିଥିଲା, ଆକୁ ପାଖାପାଖି ବର୍ଷେ ବିତିବା ପାଇଁ ଗଲାଣି। କିନ୍ତୁ ଏହା ଭିତରେ କାହିଁକି ପରୀକ୍ଷା ହୋଇପାରୁନାହିଁ? ଯେଉଁଥିପାଇଁ ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଯେଉଁମାନେ ପରୀକ୍ଷା ଆଶାୟୀ, ଯେଉଁମାନେ ସେମାନେ ଆସି OSSC office ଆଗରେ ଏଠି ପହଞ୍ଚିଛନ୍ତି ଏବଂ ତା ସହିତ ଚେୟାରମ୍ୟାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଚେୟାରମ୍ୟାନଙ୍କ ଠାରୁ ଜାଣିବା ପାଇଁ ଚାହିଁଛନ୍ତି ଯେ ପ୍ରକୃତ କାରଣ କ'ଣ ଏବଂ କ'ଣ ପାଇଁ ପିଲାଙ୍କର ପରୀକ୍ଷା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ବଡ଼ କଥା ହେଉଛି, ତିନିଥର ପରୀକ୍ଷାର ତାରିଖ ଘୋଷଣା ହେଇଛି ଏବଂ ପରୀକ୍ଷା ଶେଷ ମୁହୂର୍ତ୍ତରେ ବାତିଲ କରାଯାଉଛି। ଏ ତମାମ କଥାକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆପଣମାନେ ଯେଉଁ ଆସିଛନ୍ତି, କ'ଣ କାରଣ କ'ଣ, ଏଠିକି ଏତେ ସଂଖ୍ୟାରେ ଆସି ଚେୟାରମ୍ୟାନଙ୍କୁ କ'ଣ ଆପତ୍ତି ଅଭିଯୋଗ ଜଣାଇବା ପାଇଁ ଆପଣମାନେ ଆସିଛନ୍ତି?
ଆପତ୍ତି ଅଭିଯୋଗ ଏହା ଆମର ଜଣାଇବାର ଥିଲା କି ପ୍ରଥମ ଜିନିଷ, ଯୋଉ ବି ଏକ୍ଜାମିନେସନ ଆମର ବାହାରିଛି, ଯୋଉ ଷ୍ଟାଟିଷ୍ଟିକାଲ ଅଫିସର, ଆମେ ଏକ୍ଜାମିନେସନ ଯାହା ବି କ୍ୟାନସଲ ହେଇଥିଲା, ସେ ଜିନିଷରେ ବି ଆମେ ରେଡି ଥିଲୁ। କିନ୍ତୁ 21 ତାରିଖରେ ଯୋଉ ଏକ୍ଜାମ ଥିଲା, ସେ ପୁଣି ଆଉଥରେ 19 ତାରିଖରେ କ୍ୟାନସଲ ହେଇଗଲା, ସେପ୍ଟେମ୍ବର 19ରେ। ତ ପୁଣି ଆଉଥରେ ଡେଟ୍ ଗୋଟେ ଦିଆଗଲା କୋର୍ଟ ହିୟରିଂର ଯେ 13 ତାରିଖ ଦିନ ହିୟରିଂ ହବ। କିନ୍ତୁ 13 ତାରିଖ ଦିନ ହିୟରିଂ ହେଇପାରିଲାନି। ଆଉ ସେ ଜିନିଷ ଏବେ 13ରୁ ଆସିକି ନଭେମ୍ବର 3 ହେଇଗଲା, ମାନେ ପାଖାପାଖି 20 ଦିନ। ଏପର୍ଯ୍ୟନ୍ତ ନା ଲିଷ୍ଟିଂ ହଉଛି ନା ହିୟରିଂ ହଉଛି, କୌଣସି ବି ଜିନିଷ ହଉନି। ତ ଏଇ ସବୁ ଜିନିଷରେ ଆମେ ଫ୍ରଷ୍ଟ୍ରେଟେଡ।
ମାନେ ଇଏ ଅଲରେଡି କୋର୍ଟକୁ ଚାଲି ଯାଇଛି ଯେ କିଛି ପିଲା କେସ୍ କରିଛନ୍ତି ନା କୋଉମାନେ କେସ୍ କରିଛନ୍ତି?
ପିଲା କେସ୍ କରିଛନ୍ତି, ଯାହାର ଅନର୍ସ ବି ନଥିଲା, କେବଳ ସିଏ ପାସ୍ ଜଣେ ଷ୍ଟୁଡେଣ୍ଟ ଥିଲେ ଆଉ ତାଙ୍କର ବିଏ ପାସ୍ ଥିଲା। ତ ସିଏ କୋର୍ଟ କେସ୍ କରିଛନ୍ତି କି ତାଙ୍କର ମ୍ୟାଥମେଟିକ୍ସ ଆଜ ଏ ଇଲେକ୍ଟିଭ ଥିଲା, ତାଙ୍କର ଇକୋନୋମିକ୍ସ ଆଜ ଇଲେକ୍ଟିଭ ଥିଲା, ତ ସେଇଥିପାଇଁ ସେ କୋର୍ଟ କେସ୍ କରିଛନ୍ତି, ଯୋଉଥିପାଇଁ କି ସେ ଜିନିଷ ଲିଙ୍ଗରିଂ ହେଇ ଚାଲିଛି ଏପର୍ଯ୍ୟନ୍ତ।
କ'ଣ ପୁଣି କହିଲେ କ'ଣ ଚେୟାରମ୍ୟାନ, କ'ଣ ଆପଣଙ୍କୁ ଭରସା ଦେଲେ?
ଆମକୁ ଭରସା ଏହା ଦେଲେ କି ଆମେ ତାଙ୍କୁ ଫୋର୍ସ କଲୁ କି ଆଟଲିଷ୍ଟ ଲିଷ୍ଟିଂଟା ହେଇଯାଉ ଜଲ୍ଦି ଟିକେ, କାହିଁକିନା ଯେହେତୁ ଆଡଭୋକେଟ OSSCଙ୍କ ତରଫରୁ ହିଁ ଆସୁଛନ୍ତି, ତ ସେଇଥିପାଇଁ ସେ ଜିନିଷ ହଉ। ତ ସିଏ କହିଲେ ଆମେ ସେ ଜିନିଷ କରିବା ପାଇଁ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେଇପାରିବ। ତ ଆମେ ଆସିଲା ପର୍ଯ୍ୟନ୍ତ ସେ ଜିନିଷ କାହିଁକି ଯାଉଛି? ତା ପୂର୍ବରୁ ତ ହେଇପାରିଥାନ୍ତା ଆପଣଙ୍କ ସାଇଡରୁ ଚେଷ୍ଟା, କିନ୍ତୁ ସେ ଚେଷ୍ଟାଟା
ଏକ୍ଜାମର ତାରିଖ ଘୋଷଣା ହେଇପାରୁନି।
ପ୍ରିଲିମିନାରୀ ଏକ୍ଜାମର ତାରିଖ ଘୋଷଣା ହେଇପାରୁନି, ମେନ୍ସ ତ ବହୁତ ଦୂରରେ ଅଛି।
ଯେ ଆଗକୁ ଆସିବେ, କ'ଣ ଆପଣଙ୍କ ନାଁଟା ଆଜ୍ଞା?
ସାର୍, ମୋ ନାଁ ହେଉଛି ଶଙ୍କର ମଣ୍ଡଳ।
ଆପଣ କେତେ ଆଶାୟୀ ପ୍ରକୃତରେ ଅଛନ୍ତି ASO ପାଇଁ? ଏଇ ଯୋଉ ଏକ୍ଜାମ ପାଇଁ ଆପଣ ଆବେଦନ କରିଥିଲେ, ଘର ଲୋକ ବି ବହୁତ ବଡ଼ ଆଶା କରିଥିଲେ ପୁଅଟି ଚାକିରି କରିବ, ଆପ୍ଲାଏ କରିଛି, ଇଏ କରିଛି, ଏପର୍ଯ୍ୟନ୍ତ ଏକ୍ଜାମ ହେଇପାରୁନି ଯେ ପ୍ରକୃତରେ କ'ଣ ଆପଣମାନେ ଆ ଦ୍ୱାରା କେତେ ଡିସାପଏଣ୍ଟେଡ?
ସାର୍, ମୁଁ କହିବା ପାଇଁ ଚାହୁଁଛି ହେଲା, ମୁଁ ଯୋଉ ଘରୁ ଫ୍ୟାମିଲି ବିଲଙ୍ଗ କରୁଛି, ମୋ ବାପା ଜଣେ ମାଛ ଧରନ୍ତି। ଓକେ, ତ ଆପଣ ଜାଣିପାରୁଥିବେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଫାଇନାନ୍ସିଆଲ କଣ୍ଡିସନ କ'ଣ ବୋଲିକିନି। ଓକେ, ତ ଆମର ଇଏ ଯୋଉ ଭ୍ୟାକେନ୍ସିଟା ବାହାରିଥିଲା 18 ନଭେମ୍ବର 2024ରେ ବାହାରିଥିଲା, ବଟ୍ ଷ୍ଟିଲ୍ ଡେଟ୍, ଓକେ, ଆମର ବର୍ଷେ ହେଇଗଲାଣି, ଷ୍ଟିଲ୍ ଡେଟ୍ ଆମର ପ୍ରି ଏକ୍ଜାମ ହିଁ ଆମର ହେଇନି।
ନଭେମ୍ବର ହେଇଗଲା, ବର୍ଷେ ହେଇଗଲା।
ଆଗରୁ ତିନି ଥର ପ୍ରି ଡେଟ୍ ବାହାରିଥିଲା। ଗୋଟା ବାହାରିଥିଲା ଏପ୍ରିଲ 6, କ୍ୟାନସେଲ ହେଲା ଏପ୍ରିଲ 4 ତାରିଖ ଦିନ। ନୋଟିସ୍ ହେଲା ଯେ ତମର ମେ ବି ରାମନବମୀ ଅଛି, ସେଥିପାଇଁ କ୍ୟାନସେଲ କରାଯାଉଛି। ଦେନ୍ କ'ଣ ଏପ୍ରିଲ ନେକ୍ସଟ ସଣ୍ଡେକୁ ଏପ୍ରିଲ 13କୁ ଦିଆହେଲା। ଏପ୍ରିଲ 13 ଦିନ ଏକ୍ଜାମ ହେବାର ଥିଲା, 10 ତାରିଖ ଦିନ ଏଇଥିପାଇଁ କୁହାହେଲା ଯେ କିଛି ପିଲା ପକେଇଛନ୍ତି ଯେଉଁମାନଙ୍କର ଯେଉଁ ଅନର୍ସ ନାହିଁ ହେଲା, ଆମେ ତ ସ୍କ୍ରୁଟିନି କରିବୁ ଯେ ଯେଉଁମାନଙ୍କ ଅନର୍ସ ନାହିଁ କି ସବଜେକ୍ଟ ନାହିଁ, ଏଟା ହେଉଛି ଗୋଟେ ସବଜେକ୍ଟ ସ୍ପେସିଫିକ୍ କୋର୍ସ ଗୋଟେ। ଓକେ, ତ ସେଇଥିପାଇଁ ମୁଁ ତାଙ୍କୁ ସ୍କ୍ରୁଟିନି କରି ସେଇଥିପାଇଁ ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କୁ ମୁଁ ଷ୍ଟେ କରୁଛି ଜିନିଷଟାକୁ।
ଯେ ବର୍ତ୍ତମାନ କ'ଣ ମାନେ ଷ୍ଟେ ତ ହେଇଛି, ପିଲା ତ କେସ୍ କରିଛନ୍ତି, ଭ୍ୟାକେଣ୍ଟ କେମିତି ହବ?
ଦେନ୍ ସେ ତାମାନେ ସ୍କ୍ରୁଟିନି କଲେ, ସ୍କ୍ରୁଟିନି କରିବା କେତେ 4 ମାସ ଲଗେଇଲେ। ଗୋଟେ 35,000 ପିଲାକୁ 10,000 ପିଲା ସ୍କ୍ରୁଟିନି କରିବା ପାଇଁ 4 ମାସ ଲଗେଇଛନ୍ତି। ଏପ୍ରିଲ ମାସରୁ April, May, June, July, August, September ମାସରେ ଯାଇକି ଆମକୁ 21 ତାରିଖ ଡେଟ୍ ଦେଲେ। ମାନେ 10,000 ପିଲାଙ୍କୁ ସ୍କ୍ରୁଟିନି କରିବା ପାଇଁ ସେମାନେ 4 ମାସ ଲଗେଇଲେ। ତା ଆଗରୁ ବି
କୁହନ୍ତୁ ଖାଲି, ବର୍ତ୍ତମାନ ଆଜ୍ଞା 25,000 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି।
ସିଲେକ୍ଟ ହେଇଛନ୍ତି।
ତ ଏକ୍ଜାମ ବର୍ତ୍ତମାନ ହେଇପାରୁନି।
ଏକ୍ଜାମ 18 ତାରିଖ, 21 ତାରିଖ ଦିନ ହବାର ଥିଲା ଏକ ହେଲା, 19 ତାରିଖ ଦିନ 4ଟା ଯୋଉ 10ଟା ବେଳେ ଆମକୁ ଇନଫର୍ମେସନ ହେଲା ଯେ କୋର୍ଟ କେସ୍ ପାଇଁ ଆମର ଏକ୍ଜାମ ଷ୍ଟେ ହେଇଯାଇଛି।
ଆଜ୍ଞା, କ'ଣ ପାଇଁ କେସ୍ ଯୋଉମାନେ କଲେ, ଯୋଉ ଜଣେ ପିଲା କଲେ, ସେ ଭାଇ କହୁଛନ୍ତି ଯେ କ'ଣ ଆକ୍ଚୁଆଲି କେସ୍ କରିବା ରିଜନ କ'ଣ ଥିଲା ତା ପଛରେ? ଆପଣ ଚାହୁଁଛନ୍ତି କେସ୍ କେମିତି ଭ୍ୟାକେଣ୍ଟ ହବ? ଭ୍ୟାକେଣ୍ଟ ଯଦି ଏମାନେ ଲଢିବେ ବା କେସ୍ ତାଙ୍କ ଓକିଲ ଯଦି ଲଢିବେ, ତା ହୁଏତ ଏଇଟା ଭ୍ୟାକେଣ୍ଟ ହବ। ଯେ ଭ୍ୟାକେଣ୍ଟ କାହିଁକି ହେଇପାରୁନି? ଆପଣ ଭାବୁଛନ୍ତି କୋଉଠି ଲାକୁନା ରହିଛି?
ସାର୍, ଆଇଦର ନୋଟିଫିକେସନ ଯୋଉ ବାହାର କରୁଛି, ଯଦି ତାର ସିଲାବସ କ୍ଲିୟରଲି, ସରି, ଆମ ନୋଟିଫିକେସନ କ୍ଲିୟରଲି ମେନସନ କରନ୍ତା ଯେ ମାନେ ଅନର୍ସ କି ମେଜର, ତାର ସ୍ପେସିଫିକ ମେନସନ କରନ୍ତା, ତାହେଲେ ଆର କୌଣସି ପ୍ରୋବ୍ଲେମ ରହନ୍ତାନି। କିନ୍ତୁ ସିଏ ଯୋଉ ମେନସନ କରୁନାହାନ୍ତି, ପିଲାମାନେ ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲା ପରେ ଯାହାର ବି ମାନେ ଅନର୍ସ ନାହିଁ, ସିଏ ବି ଆପ୍ଲାଏ କରୁଛି। ଆପ୍ଲାଏ କଲା ପରେ ସିଏ ଯେତେବେଳେ କ୍ୟାନସଲ ହେଉଛନ୍ତି, ସେ ଯାଇକି ଏଥିପାଇଁ ସେ ସ୍କ୍ରୁଟିନାଇଜ କରିଥିଲେ, ସେଥିପାଇଁ ସେ ଏକ୍ଜାମ ଲେଟ୍ ହେଉଛି। ଏକ୍ଜାମ ଲେଟ୍ ହେଲା ପରେ ମାନେ ତିନି ଥର ଏକ୍ଜାମ ଅଲରେଡ଼ି ବାହାରି ପଡ଼ିଲାଣି, ତିନି ଥର ବି ଏକ୍ଜାମ ହେଉନି। ସାର୍, ଭାବନ୍ତୁ, ଆମେ ଭୁବନେଶ୍ୱର ରହିକି ଘର ଭଡ଼ା ନେଇକି ପଢ଼ାପଢ଼ି କରୁଛୁ, ଏଠି କେତେ ଅସୁବିଧା ହେଉଥିବ। ଘରେ ଆମର ପଇସା ମାଗି 30-32 ବର୍ଷ ଯାଏଁ ପଢ଼ିକି ଏଠି ପଢ଼ିବାଟା ବହୁତ କଷ୍ଟ। କିନ୍ତୁ ସାର୍, ମାନେ 16 ମାସ ହେଇଗଲାଣି, ଗୋଟେ ନ୍ୟୁ ନୋଟିଫିକେସନ ଆସୁନି, କ୍ୟାଲେଣ୍ଡର ବି ଆସୁନି। ସାର୍।
ତାର ମାନେ କେବେ ଏକ୍ଜାମ ହବ ବି ମାନେ ଏଠି ବର୍ଷେ ହେଇଗଲାଣି, ଏଇଟା ବାହାରିଥିଲା 2024ରେ, ସେ କଥା ବି ଜଣା ପଡୁନି, ଡାଉଟରେ ଅଛୁ ରହୁଛନ୍ତି।
ଆପଣ ଏଠି ଟିକେ ଆସିବେ ଆଗକୁ। କ'ଣ ପ୍ରକୃତରେ ଆପଣମାନେ ଏତେ ସଂଖ୍ୟା ଝିଅ ବି ଆସିଛନ୍ତି, ସମାନ ଅଭିଯୋଗ ଗୋଟେ ଯେ ଏପର୍ଯ୍ୟନ୍ତ କ୍ୟାଲେଣ୍ଡର ନାହିଁ ନା ଆପଣଙ୍କର ଏକ୍ଜାମର ତାରିଖ ନାହିଁ, କିଛି ନାହିଁ ଯେ ବର୍ତ୍ତମାନ ଆପଣମାନେ କ'ଣ ଭାବୁଛନ୍ତି, ଆର ତାରିଖ କିଛି ନୂଆ ତାରିଖ ଆସିବ ନା ଆସିବନି?
ପ୍ରଥମତଃ ଶୁଣନ୍ତୁ, କେତେ ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହିଲା ପରେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଆମେ କ'ଣ ଭାବିଲୁ ଚେଞ୍ଜେସ୍ ହବ। କ'ଣ ଚେଞ୍ଜେସ୍ ହେଇଛି? 2024ରେ ଆମର ଗୋଟେ ରିକ୍ରୁଟମେଣ୍ଟ ବାହାରିଲା ସିଜିଏଲ୍ ସ୍ପେଶାଲିଷ୍ଟ। ତାପରେ ତାର ଏକ୍ଜାମ କଣ୍ଡକ୍ଟ କରିବ ପ୍ରିଲିମ୍ ବୋଲି, ମାନେ ତାର ଏପ୍ରିଲ ମାସରେ ରହିଲା ଏକ୍ଜାମ କଣ୍ଡକ୍ଟ କରିବାର, ସେଇଟା କ୍ୟାନସେଲ। ତାପରେ ପୁଣି ଥରେ କ୍ୟାନସେଲ।
ମ୍ୟାଡ଼ାମ ଶୁଣନ୍ତୁ, ଗୋଟେ ପରେ ଗୋଟେ ପରୀକ୍ଷା କ୍ୟାନସଲ, 16 ମାସରେ 16ଟା ପରୀକ୍ଷା ପାଖାପାଖି କ୍ୟାନସଲ ହେଲାଣି। ଆପଣଙ୍କର ସମସ୍ୟା କ'ଣ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି, କ'ଣ ହବା ଦରକାର?
ପ୍ରୋସେସ ଶୀଘ୍ର ହଉ, ରିକ୍ରୁଟମେଣ୍ଟ ପ୍ରୋସେସଟା ଶୀଘ୍ର ହଉ।
ମାନେ କେସ୍ ତ ଭ୍ୟାକେଣ୍ଟ ହେଲେ ହବ ନା?
ଏମିତି ତ ତାହେଲେ ଇନଭାଲିଡ ରିଜନ ନେଇକି ତ ସମସ୍ତେ ଏମିତି କେସ୍ କରି ଚାଲିବେ, ତାହେଲେ ଏମିତି ଗଡ଼ି ଗଡ଼ି ଚାଲିବ। ଆପଣ ଗୋଟେ ଜିନିଷ ଭାବନ୍ତୁ, ଝିଅ ପିଲାଟେ କେତେ ଦିନ ସେ ଏମିତି ୱେଟ୍ କରିବ? ସିଏ ପୁଣି ମ୍ୟାରେଜ କରିବ ନା ନାଇଁ? ପିଲା କେତେ କଷ୍ଟ କରିକି ତାଙ୍କ ବାପା ମା ପରିଶ୍ରମ କରି ତାଙ୍କୁ ପାଠ ପଢଉଛନ୍ତି, ସେ ଏମିତି ଅପେକ୍ଷା କରି କରି କଣ ବୁଢୀ ହେବା ଯାଏ ପଢୁଥିବ?
ତ କ'ଣ ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କ'ଣ ହବା ଦରକାର ଏବଂ ସେ ବାବଦରେ ଚେୟାରମ୍ୟାନଙ୍କ ସହିତ କ'ଣ ଆଲୋଚନା କଲେ ଏବଂ ସିଏ ଆପଣଙ୍କୁ କ'ଣ କହିଲେ?
ତାଙ୍କର କହିବା ଅନୁସାରେ ନଭେମ୍ବରରେ ସବୁ ସଲ୍ୟୁସନ ହେଇକି ଆମର ପ୍ରିଲିମ୍ ଏକ୍ଜାମ ହବାର, ମାନେ କେସ୍ଟା ସଲ୍ଭ ହବାର ଅଛି।
ଆମେ ଯାଇଥିଲୁ ଚେୟାରମ୍ୟାନଙ୍କ ପାଖକୁ, ଲିସନିଂ ହେଇଯିବ।
ଆମେ ତିନି ଜଣ ଯାଇଥିଲୁ ଚେୟାରମ୍ୟାନ।
ଲିସନିଂ ହବାର ଅଛି। ଆମେ ଚାହୁଁଛୁ ଯେ ଶୀଘ୍ର ଶୀଘ୍ର ହଉ ପ୍ରୋସେସ। ଶୀଘ୍ର ପ୍ରୋସେସ ହେଲେ ଗଭର୍ଣ୍ଣମେଣ୍ଟ ମାନେ ଯୋଉ OSSC ପାଇଁ ବି ଭଲ, ଆମ ପାଇଁ ବି ଭଲ। ଏତେ ଦିନ କଣ ଅପେକ୍ଷା କରିବ, ଆପଣ ନିଜେ ଭାବନ୍ତୁ।
ଯେ ଆପଣମାନେ ଶୁଣୁଥିଲେ ଯେ ଯେଉଁମାନେ ଆସିଛନ୍ତି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯେଉଁମାନେ ଆବେଦନ କରିଥିଲେ, ପାଖାପାଖି ଆପଣ ଦେଖୁଥିବେ 25,000ରୁ ଅଧିକ ପରୀକ୍ଷା ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆବେଦନ କରିଛନ୍ତି। ତାପରେ ବି ଏପର୍ଯ୍ୟନ୍ତ ପରୀକ୍ଷାର ତାରିଖ ସଠିକ ଭାବରେ ଦେଇପାରୁନାହାନ୍ତି OSSC, ଯାହାକୁ ନେଇ ଆମେ ମଧ୍ୟ ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, OTV।